ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୌଶିକ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କେ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ମାନେ ଆପଣମାନେ ତ ଡେଲି ନା ଡେଲି ଲାଇଫ୍ରେ ୟୁଟ୍ୟୁବ୍ ୟୁଜ୍ କରୁଥିବେ। ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଯଦି ଆପଣ ୟୁଟ୍ୟୁବ୍ରେ ଯଦି କୌଣସି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ସିଧାସଳଖ ଆପଣଙ୍କ MX player ହେଉ କି ଗ୍ୟାଲେରୀରେ ଦେଖିବା ପାଇଁ ପସନ୍ଦ କରନ୍ତି। ମନେକର କୌଣସି ଗୋଟେ ଗୀତଟା ରିଲିଜ୍ ହେଇଛି, ଆପଣମାନେ ସେଇଟାକୁ ଆପଣଙ୍କୁ ଭଲ ଲାଗିଲା, ଆପଣମାନେ କିଭଳି ଭାବରେ ଡାଇରେକ୍ଟ ଆପଣଙ୍କ MX ପ୍ଲେୟାରକୁ ଡାଉନଲୋଡ଼୍ କରିପାରିବେ କୌଣସି ଆପ୍ ୟୁଜ୍ ନ କରି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ ଦେବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ତ ଏଇଭଳି ଭାବରେ ଯେତେବେଳେ ୟୁଟ୍ୟୁବଟି ଓପନ୍ କରିବେ, ଏଇଭଳି ଭାବରେ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ବହୁତ ସାରା ଆସିବ। ମନେକର ଆପଣମାନଙ୍କୁ କୌଣସି ଗୋଟେ ଗୀତ କିମ୍ବା କୌଣସି ଭିଡ଼ିଓ କି କ'ଣ ଆପଣଙ୍କୁ ଗୋଟେ ପସନ୍ଦ ଆସିଲା, ଆପଣମାନେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ ବିନା କୌଣସି ଆପ୍ ବ୍ୟବହାର ନ କରି, ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ପ୍ଲେ କରି ଦେଖାଇ ଦେଉଛି ଟିକେ। ଦେଖିଲେ ଆପଣମାନେ ତ ଭିଡ଼ିଓ ଟିକେ, ମୁଁ ଆପଣଙ୍କୁ ଅଧିକ ସମୟ ଦେଖାଇ ପାରିବିନି ଭିଡ଼ିଓଟି, କାରଣ କପିରାଇଟ୍ ମଧ୍ୟ ଆସିପାରେ ଏ ସଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଅପସନ୍ଟି ଅଛି ସେୟାର ଅପସନ୍, ସେ ସେୟାର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଅପସନ୍ଟି ଦେଖୁଛନ୍ତି, କେତେ ସାରା ଅପସନ୍ ଆସିଯାଉଛି, ଆପଣମାନେ କିଭଳି ଭାବରେ ସେୟାର କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏଇ ଯେଉଁ କପି ଲିଙ୍କ୍ ଅପସନ୍ଟି ଅଛି, ପ୍ରଥମ ଅପସନ୍ଟି ଆପଣମାନେ ତାକୁ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇ ଭିଡ଼ିଓଟିର ଲିଙ୍କଟା କପି ହେଇଗଲା। ତାପରେ ଆପଣମାନେ ସିଧାସଳଖ ଫେରିଆସିବେ ଆପଣଙ୍କ ହୋମ୍କୁ। ଆସିଲା ପରେ ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ଟା ଆସିବ ଆପଣଙ୍କ ସାମ୍ନାକୁ। ତାପରେ ଆପଣମାନେ ଗୋଟେ ସର୍ଚ୍ଚ କରିନେବେ ୟୁଟ୍ୟୁବ୍ କନଭର୍ଟର ଗୋଟେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାକୁ ଆସିଯିବ। ତାପରେ ଆପଣମାନେ ଦେଖୁଛନ୍ତି ପ୍ରଥମ ଯେଉଁ ଶୋ କରୁଛି ୟୁଟ୍ୟୁବ୍ କନଭର୍ଟର ଆଣ୍ଡ ଡାଉନଲୋଡ଼ର କନଭର୍ଟ ଟୁ MP4 MP3 AVI, ଆପଣମାନେ ସେୟାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ଆପଣମାନେ ତ ସେଇ ଯେଉଁ ଭିଡ଼ିଓର ଲିଙ୍କଟିକୁ କପି କରିଥିବେ, ଆପଣମାନେ ଏଇଠି ପେଷ୍ଟ କରିନେବେ। ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣମାନଙ୍କ ଫର୍ମାଟ୍ଟିକୁ ସିଲେକ୍ଟ କରିନେବେ। ଏଇ ଯେଉଁ ଅପସନ୍ ଦେଖୁଛନ୍ତି MP4, MP4, MP3, ଆପଣମାନେ ୟାକୁ ସିଲେକ୍ଟ କରିନେବେ। MP4କୁ ସିଲେକ୍ଟ କରାହେଇଛି। ତାପରେ ଆପଣମାନେ ଯେଉଁ ସେ ଦେଖୁଛନ୍ତି ମୋର୍ ସେଟିଂସ୍, ମୋର୍ ସେଟିଂକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ଟା ଆସିବ। ପୁଣି ଆପଣମାନେ ଏଇ ଯେଉଁ ସାଇଡ଼୍ର ଅପସନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମାନେ କେଉଁ ଭଳି ଭିଡ଼ିଓଟିର କ୍ୱାଲିଟି କିଭଳି ଦରକାର, ଆପଣଙ୍କ ଅପସନ୍ ଅଛି 1080 ପିକ୍ସେଲ୍ କିମ୍ବା 720, 480, 360, 240। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଥିରେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି 1080 ପିକ୍ସେଲ୍, ତାକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଭିଡ଼ିଓଟିର କ୍ୱାଲିଟି ଆସିଗଲା HD 1080 pixel. ତାପରେ ଆପଣମାନେ ଯେଉଁ ଅପସନ୍ଟି ଶୋ କରୁଛି ଦେଖିପାରୁଥିବେ ଷ୍ଟାର୍ଟ, ଏ ଷ୍ଟାର୍ଟକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପ୍ରିପେୟାରିଂ your conversion, କିଛି ସମୟ, ଅଳ୍ପ ସମୟ ଆପଣମାନେ ଅପେକ୍ଷା କରିବେ। କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଡାଉନଲୋଡ଼୍ ଚାଲିଛି ଏବଂ ସରି, ଡାଉନଲୋଡ଼୍ ହେଇନି। ଆପଣମାନଙ୍କୁ ଗୋଟେ ଅପସନ୍ଟେ ଆସିଯିବ ଡାଉନଲୋଡ଼୍, ଏପଟେ ଆସିବ କନଭର୍ଟ ଏଗେନ୍। ଯଦି ଆପଣଙ୍କର କନଭର୍ଟ କରିବା ଯଦି କିଛି ବି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଆପଣମାନେ କନଭର୍ଟ ଏଗେନ୍ ମାରିବେ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୋଇନଥାଏ, ତାହେଲେ ଆପଣ ସିମ୍ପଲି ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ ଡାଉନଲୋଡ଼୍ ଚାଲିଛି। 75%, ସରି, 90% ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି ଭିଡ଼ିଓଟି।
ବର୍ତ୍ତମାନ ଆପଣମାନେ ତ ଜାଣିପାରିଥିବେ କିଭଳି ଭାବରେ ୟୁଟ୍ୟୁବରୁ କୌଣସି ଆପ୍କୁ ୟୁଜ୍ ନକରି ଆପଣମାନେ ଭିଡ଼ିଓଟିକୁ କିଭଳି ଭାବରେ ଡାଉନଲୋଡ଼୍ କରିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଛୋଟ ସେୟାର ମଧ୍ୟ ଗୋଟେ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନ୍ୟୁ ଭିଡ଼ିଓ ଅପଲୋଡ଼ ଦେବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thanks for watching.